ପ୍ରସ୍ତୁତିରେ ଆମ ଗୁରୁଜୀ ଗୁରୁମା ମାନେ ସମସ୍ତେ। ଦେଖିଆ ଟିକେ।
ମୁଁ ମାଙ୍କଡ଼ ଚିତ୍ର କରୁଛି, ସେଟା ବିଲେଇ ହଉ, ବିଲେଇ ହଉ, କୁକୁର ହଉ, ଯାହା ହଉ।
ଗୁରୁମା ତାଙ୍କର ଏପଟେ ଲାଗି ପଡ଼ିଯାଇଛନ୍ତି।
ଲେଖିବା ଏଇଟା।
ଅନନ୍ତ ଗୁରୁଜୀ। ଏଠି ଆମ ବିଦ୍ୟାଳୟ। ଶ୍ରୀକାନ୍ତ ଗୁରୁଜୀ ତଦାରଖ କରୁଛନ୍ତି। ପଟିଆ, ପ୍ରଶାନ୍ତି ବିହାର ଏକା କଥା ନୁହେଁ କି? ପାଖାପାଖି ତ।
କୋଉଠି ପାଖାପାଖି? ଏକ ନମ୍ବର ୱାର୍ଡରେ ଯାଉଛୁ।
ଗଣ୍ଡରପୁର। ପଟିଆ। କେତେ ସୁନ୍ଦର ବନେଇଲେଣି ଦେଖନ୍ତୁ। ଆମ ଗୁରୁଜୀ ଗୁରୁମା ଶିଶୁ ମନ୍ଦିର ସବୁଠୁ ନମ୍ବର ୱାନ୍। ଜୟଦେବ ବିହାର। ବିଡିଏ। କେତେ ବଢ଼ିଆ ବଢ଼ିଆ ସମସ୍ତେ ବନଉଛନ୍ତି।
ସେଇ ସମୟରେ ବରଷା ରାଣୀ ତାର ଟୋପି ଟୋପି ବର୍ଷା ଢାଳି ଦେଇ ଏଇ ପୃଥିବୀ ମଧ୍ୟରୁ ସମସ୍ତ ଟ୍ରାଜେଡି, ସମସ୍ତ ଦୁଃଖ ଦୂର କରୁଛି।
ଉପକରଣ ଡିସପ୍ଲେ କରାହଉଛି।
ଆକାଶରେ ମେଘ ଦେଖିଲେ ଚାଷଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀ ଜଗତ ତ୍ରାହି ତ୍ରାହି ଡାକନ୍ତି। ଏଇ ଖରା ଦିନରେ ଆପଣମାନେ ଅନୁଭବ କରୁଥିବେ ଅବିକା ଯୋଉ ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ନାଇଁ, ଦେଖନ୍ତୁ ବର୍ଷା ବର୍ତ୍ତମାନ ଝରି ପଡୁଛି। ଗୁରୁମା ମାନେ ଆମର ସେଟିଂ କରି ରଖିଛନ୍ତି, ଆମର ସତ୍ୟଭାମା ଗୁରୁମା ଆଉ ବିନୋଦିନୀ ଗୁରୁମା। ତେଣୁ ଆମେ ଭାଇ ଭଉଣୀମାନେ ଏକାଠି ମିଳିମିଶି ଉପକରଣ ପ୍ରସ୍ତୁତ କରୁ ଏବଂ କ୍ଲାସକୁ ଗଲାବେଳେ ପଚରାପଚରି ହେଇ ଯାହା ପାଖରେ ଯାହା ଭଲ ଉପକରଣ ଅଛି ଆମେ ଧରିକି ଯାଉ ଏବଂ ପିଲାମାନଙ୍କୁ ସୁନ୍ଦର ଭାବରେ ଶିଖାଉ। ତାପରେ ଦେଖନ୍ତୁ ବାଳୁତ ବୀର। ମୁଁ ଅବିକା ଇତିହାସକୁ ଯିବି। କିମ୍ବଦନ୍ତୀ ଏହାର କଥା କହେ ବାଜିରାଉତ ସେ ହେଉଛି ବାଳୁତ ବୀର। ତେଣୁ ସପ୍ତମରେ ଗୋଟିଏ ବିଷୟ ଅଛି ସାହିତ୍ୟରେ ବାଳୁତ ବୀର ବାଜିରାଉତ। ତେଣୁ ଦେଖନ୍ତୁ ଡଙ୍ଗାରେ ତାଙ୍କର ସୁନ୍ଦର ଡଙ୍ଗାର ଚିତ୍ର ପ୍ରସ୍ତୁତ କରିଛନ୍ତି। ଗୁରୁମା ଶୁଭ ଦେଇଛନ୍ତି। ତେଣୁ ଆମେ ଚାହିଁଲେ ସବୁ କରିପାରିବା। ଆମର ଯଦି ଆନ୍ତରିକତା ରହିବ, ପିଲାମାନଙ୍କୁ ଶିଖେଇବାର ମନୋବୃତ୍ତି ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ସବୁ ଜିନିଷ ବିନା ପଇସାରେ ଆମେ ଉପକରଣ ତିଆରି କରି ଆମ ସ୍କୁଲକୁ କାହିଁ କୁଆଡ଼କୁ ଉପରକୁ ଉଠେଇଦେବା। ଆମ ପିଲାମାନେ କୋଉଠି ଯାଇ ରୋଗୀ ସେବା।
ଅଷ୍ଟମ ଶ୍ରେଣୀରେ ଅଛି ବୃକ୍ଷ ମାହାତ୍ମ୍ୟ, ଅର୍ଥାତ୍ ବୃକ୍ଷର ଉପକାରୀ ଗୁଣ ଗୁଡ଼ିକୁ ପ୍ରଥମେ ଆମେ ଜାଣିବା। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ଯେତେବେଳେ ଗୋପ ବାଳକମାନଙ୍କ ସହିତ ଗୋଚାରଣ ନିମନ୍ତେ ବନକୁ ଯାଇଥିଲେ, ସେତେବେଳେ ତାଙ୍କୁ କ୍ଳାନ୍ତ ଲାଗିଥିଲା।
ଆମ ବିଦ୍ୟାଳୟର ପ୍ରେମଲତା ଗୁରୁମା।
ତେଣୁ ସେ ଗୋପର ବାଳକମାନଙ୍କ ସହିତ ଏକ ବୃକ୍ଷ ମୂଳକୁ ଆଶ୍ରୟ ନେବା ପାଇଁ ଦୌଡ଼ି ଯାଇଥିଲେ। ତେଣୁ ସେଇ ବୃକ୍ଷର ଶୀତଳ ଛାୟା ଅନୁଭବ କରି ବୃକ୍ଷର ମାହାତ୍ମ୍ୟ ଗୁଣ ଗୁଡ଼ିକୁ ଗୋପର ବାଳକମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ବୃକ୍ଷ ତାର ଜୀବନ କାଳରେ ଯେତିକି ଆମର ଉପକାର କରିଥାଏ, ମୃତ୍ୟୁ ପରେ ମଧ୍ୟ ତାର ଭସ୍ମ, ଅଙ୍ଗାର, ପାଉଁଶ ଶସ୍ୟ କ୍ଷେତ୍ରରେ ଦେଲେ ଆମେ ଅଧିକ ଶସ୍ୟ ଉତ୍ପାଦନ କରିଥାଉ। ତେଣୁ ଏଠି ଶ୍ରୀକୃଷ୍ଣ ମଧ୍ୟ ବୃକ୍ଷର କାଣ୍ଡ, ଚେର, ପତ୍ର, ଫୁଲ, ଫଳ ତାର ଜୀବନ କାଳ ମଧ୍ୟରେ ଲୋକମାନଙ୍କର ଉପକାର ବିଷୟରେ କହିଥାଏ। ତେଣୁ ଆମେ ଏଇ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ପଢ଼େଇଲା ବେଳେ ପିଲାମାନଙ୍କୁ ବୃକ୍ଷର ଉପକାରୀ ଗୁଣ ବିଷୟରେ ପିଲାମାନଙ୍କୁ ସଚେତନତା କରିବା। ଆଉ ବୃକ୍ଷ ଯୋଗୁଁ ଆମେ ଅମ୍ଳଜାନ ପାଉଛେ, ବାୟୁ ପ୍ରଦୂଷଣରୁ ନିୟନ୍ତ୍ରଣ କରାଯାଇପାରୁଛି, ଏହା ମଧ୍ୟ ଆମେ ଶ୍ରେଣୀ କକ୍ଷରେ ଶିଶୁମାନଙ୍କୁ ଶିକ୍ଷା ଦେଇପାରିବା। ଆଉ ତେଣୁ ମାତା ଯଶୋଦା ଅଧିକ ଚିନ୍ତିତ ହୋଇପଡ଼ିଥିଲେ। ତେଣୁ ଏଇ ପିଲାମାନଙ୍କୁ ଏଇ କବିତା ମାଧ୍ୟମରେ, କଳାମଣିଙ୍କ କବିତା ମାଧ୍ୟମରେ ଆମେ କଠଉ ଆଉ ବଂଶୀକୁ ମଧ୍ୟ ପିଲାମାନଙ୍କୁ ଚିହ୍ନେଇ ତାଙ୍କୁ ମଧ୍ୟ ଶିକ୍ଷା ଦେଇପାରିବା। ଏହା ମଧ୍ୟ ଆମେ ଶିଶୁମାନଙ୍କୁ ଆମେ ଶ୍ରେଣୀ କକ୍ଷରେ ଶିକ୍ଷା ଦେଇପାରିବେ, ସେମାନେ କଠଉ ଉପରେ ମଧ୍ୟ ତାଙ୍କର ଧାରଣା ପାଇପାରିବେ। ଆଉ ଗୋଟେ ଅଛି ଆମର ସେଇ ସପ୍ତମ ମାନଙ୍କୁ ଆମେ ଏଇ ଜାତୀୟ ପତାକା ମାଧ୍ୟମରେ ପିଲାମାନଙ୍କୁ ଆମ ଜାତିର ଗୌରବ, ଏ ଛାଡ଼ କନା ଖଣ୍ଡେ ନୁହେଁ, ତିନି ଖଣ୍ଡ କନାରେ ସମଷ୍ଟି, ଇଏ ହେଉଛି ଆମ ଜାତିର ଗର୍ବ ଓ ଗୌରବ। ଇଂରେଜମାନଙ୍କ ପାଖରେ ଏଇ ଜାତୀୟ ପତାକା ହିଁ ଆମକୁ ଭାରତୀୟ ବୋଲି ପରିଚୟ ଦେଇଥିଲା। ତେଣୁ ଏ ହେଉଛି ଆମ ସ୍ୱାଧୀନତାର ପରିଚୟ ବୋଲି ଆମେ ଶିଶୁମାନଙ୍କୁ ଶ୍ରେଣୀ କକ୍ଷରେ ସଚେତନ କରିବା ଏବଂ ଆମ ପତାକା ବିଷୟରେ ଥିବା ଗର୍ବ, ଗୌରବ ଓ ତାର ମହତ୍ଵକୁ ପ୍ରତିପାଦନ କରିବା। ଔଷଧ ରୂପରେ ଆମେ ବ୍ୟବହାର କରୁ। ପ୍ରତ୍ୟେକ ଗଛର ପତ୍ର ଆମର କାର୍ଯ୍ୟରେ ଆସିଥାଏ।
ଶେଷ ଭାବେ କବିତାଟି ଅଛି, କଳା ମେଘକୁ ଦେଖିକି ମୟୂର ନାଚେ। ସେହିପରି କିଏ କାହାକୁ ନେଇକି ନାଚେ, କିଛି ଗୀତ ମାଧ୍ୟମରେ ତାଙ୍କୁ ଆମେ ଅବଗତ କରେଇଲେ ପିଲାମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ପଢ଼ାରେ ମଧ୍ୟ ଆଗ୍ରହ ରଖିବେ। ଦେଖି ମୟୂର ନାଚେ, ଜହ୍ନ ଦେଖି ନାଚେ କଇଁ, ଜହ୍ନ ଦେଖି ନାଚେ କଇଁ। ଭକତେ ନାଚନ୍ତି କାଳିଆକୁ ଦେଖି, ଭକତେ ନାଚନ୍ତି କାଳିଆକୁ ଦେଖି, ତା ମହିମା ଗାଇ ଗାଇ, ତା ମହିମା ଗାଇ ଗାଇ, ତା ମହିମା ଗାଇ ଗାଇ, ତା ମହିମା ଗାଇ ଗାଇ। କଳା ମେଘ ଦେଖି ମୟୂର ନାଚେ, ଜହ୍ନ ଦେଖି ନାଚେ କଇଁ, ଜହ୍ନ ଦେଖି ନାଚେ କଇଁ, ଜହ୍ନ ଦେଖି ନାଚେ କଇଁ, ଜହ୍ନ ଦେଖି ନାଚେ କଇଁ। ଧନ୍ୟବାଦ। ପାଠ ପଢ଼ିବା ସମୟରେ ଆମେ ସିଧା ମାନେ ବିଷୟ ପୁସ୍ତକ ଭିତରେ ଯାହା ଲେଖା ହେଇଛି, ସେଇ ବିଷୟରେ ଆମେ ପଢ଼ୁ। ପ୍ରଥମେ ଆମେ ଜାଣିବା ଦରକାର ଯେ ସାହିତ୍ୟ କ'ଣ, ଗଣିତ କ'ଣ, ଭୂଗୋଳ କ'ଣ, ଇତିହାସ କ'ଣ। ଏଇ ବିଷୟ ବାବଦରେ ଆମେ ପ୍ରଥମେ ପିଲାଙ୍କୁ ଅବଗତ କରାଇବା ଦରକାର ଏବଂ ଏସବୁ ପାଠ ପଢ଼ିବାର ଉପାଦେୟତା ମଧ୍ୟ ଆମେ ସେମାନଙ୍କୁ ଜଣାଇବା ଦରକାର। ଏଇଭଳି ଭାବରେ ଆମେ ଭୂଗୋଳ ପାଠକୁ ପଢ଼ିବା ସମୟରେ ପ୍ରଥମେ ଆମେ ସାଧାରଣତଃ ଜାଣିଛେ ମାନଚିତ୍ର, ଗ୍ଲୋବ, ଆପଣମାନେ ଯାହା ବି ଜାଣିଛନ୍ତି ଯେଉଁ।
Please sit down in the class. What are you writing this picture? Children will say, "Yes, Guruma." I can find a picture of a tree. Another will say, I can find a picture of a boy. Another will say, you can